ହ୍ୟାଲୋ ଷ୍ଟୁଡେଣ୍ଟ, ସ୍କ୍ରିନରେ ଦିଆଯାଇଥିବା ଦୁଇଟି ପ୍ରଶ୍ନଟିକୁ ଟିକେ ଭଲ ଭାବରେ ଦେଖ। ଦେଖ, ଏଇଭଳିଆ କୋଶ୍ଚିନ୍ ତମେ ତୁମର ଦଶମ ଶ୍ରେଣୀରେ ବହୁତ ଗୁଡ଼ିଏ କୋଶ୍ଚିନ୍ କରି କରିକି ଆସିଛ, କିନ୍ତୁ ମୁଁ ଯୋଉ କୋଶ୍ଚିନ୍ ଆଜି ବତେଇବି, ସେଇ ଟାଇପର କୋଶ୍ଚିନ୍ ତମ ବୋର୍ଡ ଏକ୍ଜାମରେ ନିହାତି ଆସିବା ସମ୍ଭାବନା ଅଛି। ତେଣୁ ମୁଁ ବବୁଲ ଆଜି ଆପଣଙ୍କ ପାଇଁ ସେଇ ଦୁଇଟି କୋଶ୍ଚିନ୍ ଆଣିଦେଇଛି, ଯୋଉ ଦୁଇଟି କୋଶ୍ଚିନ୍ ପ୍ରାକ୍ଟିସ କରିସାରିଲା ପରେ ସେଇ ଟାଇପର ଯେମିତି କୋଶ୍ଚିନ୍ ବି ଆପଣଙ୍କର ବୋର୍ଡ ଏକ୍ଜାମରେ ଆସିବ, ଆପଣ ନିହାତି ଭାବରେ ତାକୁ କରିପାରିବେ। ଓକେ, ତେବେ ଆଉ ଡେରି ନ କରିକିରି ଭଲ ଭାବରେ ଭିଡିଓଟିକୁ ଆରମ୍ଭ କରିବା ଯେ କୋଉ ଦିଟା କୋଶ୍ଚିନ୍ ଏମିତି ଅଛି, ଯୋଉ କୋଶ୍ଚିନ୍ ଦିଟାକୁ ପଢିଲା ମାତ୍ରେ କି ଭଲ ଭାବରେ ବୁଝି ସାରିଲା ପରେ ସେ ଯେକୌଣସି ଗଧ ପିଲାଟି ହେଲେ ମଧ୍ୟ ବି ବୋର୍ଡ ଏକ୍ଜାମ କିପରି ଭାବରେ ଭଲ ମାର୍କ ସ୍କୋର କରିପାରିବ ଆଉ ଏଇ ଦି ଟାଇପର କିଛି କୋଶ୍ଚିନ୍ ଯାହା ପଡିବ, ସେ କିପରି ଭାବରେ ତାକୁ ସଲ୍ଭ କରିପାରିବ। ତେବେ ଆମର ଯୋଉ ପ୍ରଥମ କୋଶ୍ଚିନ୍ଟି ହଉଛି, ସେ କୋଶ୍ଚିନ୍ଟି ହଉଛି କଣ ନା ମତେ ସେଥିରେ ସେ ସମ୍ଭାଗ ଦେଇଦେଇଛି, ରାଶିକୃତ ବାରମ୍ବାରତା ଦେଇଛି। ତାର କୋଶ୍ଚିନ୍ ହଉଛି କଣ ନା ମୁଁ ତାର ମଧ୍ୟମାଟି ନିର୍ଣ୍ଣୟ କରିବି। ଗୋଟେ ଜିନିଷ ଦେଖ, ଆମେ ଦୁଇଟି ଜିନିଷ ପଢିଥିଲେ ପରିସଂଖ୍ୟାନ ଚାପ୍ଟରରେ, ଗୋଟେ ଛୋଟ ମୋଟ ଜିନିଷ ଦିଟା କଣ ନା ମଧ୍ୟମା ଗୋଟେ, ମାଧ୍ୟମାନ ଗୋଟେ। ମୋ ହିସାବରେ ଏଇ ଦିଟା ଭିତରେ କୋଶ୍ଚିନ୍ ଯୋଉଟା ପିଲାମାନେ ବହୁତ ଭାବରେ ବୁଝି ତ ଯାଆନ୍ତି, ହେଲେ ଲାଷ୍ଟ ଗୋଟେ ଭୁଲ ଭାଲ କରିଦିଅନ୍ତି। କିଛି ପିଲା ମଧ୍ୟମାକୁ ମାଧ୍ୟମାନ, ମାଧ୍ୟମାନକୁ ମଧ୍ୟମ ଫର୍ମୁଲା ପକେଇକି ତା ଆନ୍ସର ବାହାର କରନ୍ତି, ଯୋଉଥିରେ ଟିକେ ଗଡବଡ ମଧ୍ୟ ହେଇଯାଏ। ତେବେ ଆଜି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୁଅ କେମିତି ମଧ୍ୟମା ନିର୍ଣ୍ଣୟ କରାଯାଏ, କେମିତି ମାଧ୍ୟମା ନିର୍ଣ୍ଣୟ କରାଯାଏ। ତେବେ ଏଇ କୋଶ୍ଚିନ୍କୁ ଭଲ ଭାବରେ ବୁଝ, କାହିଁକି ନା ଏଇ କୋଶ୍ଚିନ୍ ଟାଇପର କୋଶ୍ଚିନ୍ ଆପଣ ବୋର୍ଡ ଏକ୍ଜାମରେ ନିହାତି ଭାବରେ ଆସିବ। ତେଣୁ ଏଇ ଯୋଉ କୋଶ୍ଚିନ୍ ରହିଲା, ଦେଖ, ମୁଁ ତାକୁ ଟେବୁଲ କରିଦେଇଛି ଯେ ସମ୍ଭାଗ ଦେଇଛି, ରାଶିକୃତ ବାରମ୍ବାରତା ମଧ୍ୟ ଦେଇଦେଇଛି। ଓକେ, ସମ୍ଭାଗ 5, 10, 10ରୁ 15, ଏଇପରି ଲମ୍ବିକି 40ରୁ 45 ପର୍ଯ୍ୟନ୍ତ। ସେହିପରି ଭାବରେ ରାଶିକୃତ ବାରମ୍ବାରତା ମତେ 5, 11, 26, 36, 41, 45, 47, 49 ଏଇ ଟାଇପର ଦେଇଦେଇଛି। ଓକେ, ତ ମଧ୍ୟମା ନିର୍ଣ୍ଣୟ କରିବା ପୂର୍ବରୁ ମତେ କେତୋଟି ଜିନିଷ ଦରକାର। ଦେଖ, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ହଉଛି କଣ ନା L plus M minus C divided by F into I। ଫର୍ମୁଲାଟି କଣ ନା L plus M minus C divided by F into କଣ ନା I। ତ ଯେହେତୁ ମଧ୍ୟମ ବାହାର କରିବି, ମତେ ଏଇ ସବୁ ଜିନିଷ ଟିକେ ଦରକାର। ଏଇ ଯୋଉ ଫର୍ମୁଲା ତମେ ଦେଖୁଛ, L plus M minus C divided by F into I, ଏଇ ଜିନିଷ ବାହାର କରିବା ପାଇଁ ଆମକୁ ପ୍ରଥମେ ପଡିବ, ଯାହା ଫଳରେ ଆମେ କଣ କରିପାରିବା ନା ମଧ୍ୟମାକୁ ଭଲ ଭାବରେ ବାହାର କରିପାରିବା। ଓକେ, ଦେଖ, ଗୋଟେ ବକ୍ସଟେ ଛାଡ଼ିଛି ଏଠି ମୁଁ, ତା ନାଁ କଣ? ବାରମ୍ବାରତା। କାହିଁକି ନା ମଧ୍ୟମ ବାହାର କରିବା ପାଇଁ ହେଲେ ରାଶିକୃତ ବାରମ୍ବାରତା ଯେତିକି ଆମ ଦରକାର, ସେହିପରି ଭାବରେ ଆମକୁ ବାରମ୍ବାରତା ମଧ୍ୟ ଦରକାର। କିଛି କିଛି କ୍ଷେତ୍ରରେ ତମକୁ ବାରମ୍ବାରତା ଦେଇଦେଇଥିବ, ରାଶିକୃତ ବାରମ୍ବାରତା ପଚାରିଥିବ, କିମ୍ବା ରାଶିକୃତ ବାରମ୍ବାରତା ଦେଇକି ତୁମକୁ ବାରମ୍ବାରତା ପଚାରିଥିବ। ମୋ କେସରେ କଣ ହେଇଛି ନା ମତେ ରାଶିକୃତ ବାରମ୍ବାରତା ଦେଇଛି ଏବଂ ମତେ ବାରମ୍ବାରତା ପଚାରିଛି। ତ ଆକୁ ନିର୍ଣ୍ଣୟ କରିବା ମତେ ବହୁତ ଇଜି ଜିନିଷଟିଏ। ଦେଖ, କଣ କରିବାର ଅଛି ତମର? ପ୍ରଥମ ଜିନିଷ ବାରମ୍ବାରତା, ରାଶିକୃତ ବାରମ୍ବାରତାର ଦି ଜଣ ଯାକର ପ୍ରଥମ ପଦ ସଦାବେଳେ କଣ ହେବେ ନା ସେମ୍ ହେବେ। ଓକେ, ଯଦି ତୁମକୁ ରାଶିକୃତ ବାରମ୍ବାରତା ଦେଇଛି ୟା ବାରମ୍ବାରତା ପଚାରିଛି, ତ ତମର ଏତିକି କାମ କଣ ହଉଛି ନା ତମେ ଖାଲି ପର ପଦର ପୂର୍ବ ପଦ କଣ କରିବ? ଚାଲି ଖାଲି ମାଇନସ କରି କରି ଚାଲିବ, ଆଉ କିଛି ତୁମକୁ କରିବାର ନାହିଁ। ଦେଖ, 11ରୁ 5 ଗଲେ କେତେ ନା ଏଠି ହବ 6। ସେହିପରି ଆମେ 26ରୁ 11 ଗଲେ କେତେ ନା 15, ଏଠି ଲେଖା ହେଲା 15। 36ରୁ 26 ଗଲେ କେତେ ନା 10, ଏଠି ଲେଖା ହେଲା 10। 41ରୁ 36 ଗଲେ 5 ହେଇଗଲା ଏଠି। ତାପରେ 45ରୁ 41 ଗଲେ କେତେ ହଉଛି ନା 4 ହେଇଯାଉଛି। 47ରୁ 45 ଗଲେ 2, 49ରୁ 47 ଗଲେ ଆମର କେତେ ହଉଛି ନା 2 ହଉଛି। ଓକେ, ତା ଅର୍ଥ ଆମେ କଣ କଲେ ନା ରାଶିକୃତ ବାରମ୍ବାରତା ଦେଇଥିବା ଯଦି ବାରମ୍ବାର ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ପଦ ସମାନ ରଖିକିରି ଖାଲି ପର ପଦରୁ ପୂର୍ବ ପଦ କଣ କରି ଚାଲିବା? ମାଇନସ କରି ଚାଲିବା। କିନ୍ତୁ ଯେ ଓଲଟା ଦେଇଥିବ, ମତେ ବାରମ୍ବାରତା ଦେଇକି ତୁ ରାଶିକୃତ ବାରମ୍ବାରତା ପଚାରିଥିବ, ତ ମୁଁ କଣ କରିବି? ଦେଖ, ମତେ ଏଇ ଧର ନା ଏଇ ଲାଇନଟା ଦେଇଛି, ଏଇ ଲାଇନଟା ମତେ ପଚାରିବାର ଅଛି, ତ ମୁଁ କଣ କରିବି? ଏମିତି ମତେ ଖାଲି କଣ କରିବାର, ମିଶେଇବାର ଅଛି। ଦେଖ, କଣ କରିବାର ଅଛି ନା ଦେଖ, 5 5 ତ ସେମ୍ ରହିଲା ଆମର ପ୍ରଥମ ପଦ। ତାପରେ 5 6 ମିଶିଲେ 11, 11ରେ 15 ମିଶିଲେ 26, 26ରେ 10 ମିଶିଲେ ହେଲା 36, 36 5 41, 41 4 45, 45 2 47, 47 2 49। ତେଣୁ ତୁମକୁ କଣ କରିବାର ଅଛି? ପ୍ରଥମ ପଦ ସେମ୍, ତାକୁ ମିଶିକି ଆକୁ ବାହାର କଲ। ଏହିପରି ଭାବରେ ଆମର କଣ ହେଇକି ରୋଲ ରୋଲ ହେଇକା ଲାଷ୍ଟକୁ ଆମର କଣ ବାହାରିବ? ଉତ୍ତର ବାହାରିବ। ତ ଏତିକି ମନେ ରଖ, ରାଶିକୃତ ବାରମ୍ବାରତା ଦେଇଛି, ବାରମ୍ବାରତା ପଚାରିଛି, ପୂର୍ବ ସରି ପ୍ରଥମ ପଦ ସମାନ ରଖିକି ପର ପଦରୁ ପୂର୍ବ ପଦ ମାଇନସ କରି କରି ଚାଲିବ। କିନ୍ତୁ ବାରମ୍ବାର ଦେଇଥିବ, ରାଶିକୃତ ବାରମ୍ବାର, ତାହେଲେ ଖାଲି ଏମିତି ଏମିତି କଣ କରି ଚାଲିବ? ମିଶେଇ ମିଶେଇକା ଚାଲିବ। ଓକେ, ଆଶା କରୁଛି ଏଇ ବୁଝି ଯାଇଥିବ। ତାପରେ ଆମର ଯୋଉ ନେକ୍ସଟ କାମ ରହିଲା, ଏଠି ଆମକୁ ବାହାର କରିବାର ଅଛି ସମୁଦାୟ n କେତେ। ଦେଖ, n ଏଠି କେତେ ହେବ ଆମର ନା n ହେବ ଏଠି ଆମର 49। କେତେ ହବ ଏଠି? 49। କେମିତି ହବ? ଦେଖ, ଗୋଟେ ନର୍ମାଲ ଜିନିଷ, ଯଦି ସବୁତକ ଆମେ ମିଶେଇବା ତ କେତେ ହଉଛି? 5 6 11, 11 5 26, 36, 41, 45, 47, 49।
ବା ଏତିକ ମିଶେଇବା ବଦଳରେ ମୁଁ କଣ କରିପାରିବି ନା ରାଶିକୃତ ବାରମ୍ବାରତାର ଶେଷତମ ପଦକୁ ଡାଇରେକ୍ଟ ନେଇଯାଇପାରିବି। ତା ଅର୍ଥ ୟାକ ସମଷ୍ଟି କଣ ରାଶିକୃତ ବାରମ୍ବାରତା ଶେଷତମ ପଦ ସାଙ୍ଗରେ ଆମର କଣ ସମାନ। ଯଦି ରାଶିକୃତ ବାରମ୍ବାରତା ମତେ ଦେଇଛି ତ ଡାଇରେକ୍ଟ 49 ଲେଖିଦେବି, ବା ବାହାର କରିବା ପାଇଁ ଦେଇଥିଲି ଲାଷ୍ଟ ବାହାର ବାହାର କରି କରି ସାରିଲା ପରେ ମୁଁ 49ରେ ହିଁ ପହଞ୍ଚିଲି। ତା ଅର୍ଥ ମୋର ଏନ୍ ବାହାରିଲା ଏଠି କେତେ ନା 49। ତ ଏନ୍ ଯେତେବେଳେ ବାହାରି ପଡିଲା ଏଠି ମତେ ଏମ୍ ବାହାର କରିବା ପାଇଁ ପଡିବ। ଯୋଉ ଏମ୍ ଏଠି ଫର୍ମୁଲା କଣ ପଡିବ ନା ଏନ୍ ବାଇ ଟୁ। ତ ଉତ୍ତର କେତେ ହଉଛି ନା 49 ବାଇ 2 ସମାନ କେତେ ହେବ? 49 ବାଇ 2 ସମାନ 24 ଦଶମିକ କେତେ ହେବ ଏଠି ନା 5 ହେବ। ଓକେ, ତ ଏମ୍ ଏଠି ମୋର ବାହାରି ପଡିଲା। ଦେଖ ଯେତେବେଳେ ଏମ୍ ବାହାରି ପଡିଲା କିନ୍ତୁ ମୋର କେବଳ ଏଠି ଏମ୍ ବାହାରି ସାରିଲା ପରେ ଆହୁରି କେତେ ଗୁଡ଼ିଏ ଜିନିଷ ବାହାର କରିବା ପାଇଁ ଅଛି। ଏଲ୍ ଅଛି, ସି ଅଛି, ଏଫ୍ ଅଛି, ଆଇ ଅଛି। ତ ତାକୁ ମୁଁ କେମିତି ବାହାର କରିବି? ଦେଖ ରାଶିକୃତ ବାରମ୍ବାରତା ପଦରେ ବାରମ୍ବାରତା ସ୍ତମ୍ଭରେ 24.5 ର ନିକଟବର୍ତ୍ତୀ ସଂଖ୍ୟା କେତେ ଆମର ନା 26। ଦେଖ ରାଶିକୃତ ବାରମ୍ବାରତାରେ 24.5 ନାମକ କୌଣସି ସଂଖ୍ୟା ନାହିଁ, ତ ଆମେ ନବା କାହାକୁ ନା ତା ନିକଟବର୍ତ୍ତୀ କିଏ ହେଇଥିବ। 24.5 ର ନିକଟବର୍ତ୍ତୀ କିଏ ହଉଛି ଆମର 26 ରହୁଛି। ତା ଅର୍ଥ ଏଠି ତାର ନିକଟବର୍ତ୍ତୀ ସଂଖ୍ୟାକୁ ଆମେ କଣ ନେଇଗଲେ ତାର ଗୋଟିଏ ସମ୍ଭାଗ ରୂପକ ନେଲେ। ଓକେ, ବା ତା ରାଶିକୃତ ବାରମ୍ବାର ରୂପରେ ନେଇଗଲେ। ଓକେ, ତେବେ ମଧ୍ୟମା ସମ୍ଭାଗ କେତେ ହେବ? ମଧ୍ୟମା ସମ୍ଭାଗ ମାନେ କଣ ନା ଯୋଉ ରାଶିକୃତ ବାରମ୍ବାର ପଦଟିକୁ ଆମେ ନେଇଛେ ସେ କୋଉ ସ୍ତମ୍ଭରେ ଅଛି ନା 26 ପଦଟି ଆମର କୋଉ ସ୍ତମ୍ଭରେ ଅଛି ନା 15 ଆଉ 20 ସ୍ତମ୍ଭରେ ଅଛି। ତା ଅର୍ଥ ତା ମଧ୍ୟମ ସମ୍ଭାଗ ହବ କେତେ ଏଠି ନା 15 ରୁ 20 ତା ମଧ୍ୟମ ସମ୍ଭାଗ ହେଇଯିବ। ବାସ୍ ଏତିକି ତୁମର ଅଧା କାମ ଏଠି କଣ ହେଇଗଲା ନା କମ୍ପ୍ଲିଟ ହେଇଗଲା। ଯେତିକି ଏତିକି ତମର ବାହାରି ପଡୁଛି, ଏବେ ଏଇ ଫର୍ମୁଲାକୁ ବେସ୍ କରିକି ଆମେ ତାର ବାହାର କରିବା, ଅଲଗା ଅଲଗା ଜିନିଷ ବାହାର କରିବା। ତ ଏଠି ଆମର ଏଲ କେତେ ହେଲା? ଦେଖ ଏଲ ମାନେ ହଉଛି କଣ ନା ଆମର ମଧ୍ୟମା ସମ୍ଭାଗର ନିମ୍ନ ସୀମା। ନିମ୍ନ ସୀମା କୋଉଟା? ପ୍ରଥମ ପଦଟା। ଏଇଟା ହେଲା ଉଚ୍ଚ ସୀମା। ତ ନିମ୍ନ ସୀମା କେତେ ଅଛି ନା 15 ଅଛି। ମଧ୍ୟମା ସମ୍ଭାଗର ନିମ୍ନ ସୀମା କେତେ ନା 15। ତାହେଲେ ଏଲ ବାହାରି ପଡିଲା କେତେ ମାନେ 15 ବାହାରି ପଡିଲା। ତାପରେ ନେକ୍ସଟ ଆସିଲା କେତେ ନା ସି ଆସିଲା। ଏ ସି ମୋର କେତେ ହେବ? ଦେଖ ଏ ସି ମାନେ କଣ ନା ଯୋଉ ରାଶିକୃତ ବାରମ୍ବାରତା ମୁଁ ନେଇଛି ମାନେ 26 ଯୋଉ ନେଇଛି ମୁଁ ତା ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତାଟା କେତେ? 26 ର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ ନା 11। ତ ମୁଁ 11 କୁ ଏଠି କଣ କଲି ନା ସି ରୂପକ 11 ନେଲି। ଓକେ, ତାପରେ ଯୋଉ ନେକ୍ସଟ ଆସିଲା ଏଫ, ଏଫ ଆମର କଣ ନା ସମ୍ଭାଗର ବାରମ୍ବାରତା କେତେ? ତ ଏଫ is equal କେତେ ହବ ନା ସମ୍ଭାଗର ବାରମ୍ବାରତା, ଏଇ 26 ରାଶିକୃତ ବାରମ୍ବାରତା, ତା ବାରମ୍ବାରତା କେତେ ହଉଛି ନା 15। ତା ଅର୍ଥ ଏଫ ନେଲେ ମୁଁ କେତେ ନା 15। ଆଇ କେତେ ହେବ ନା ଆଇ ମାନେ କଣ ନା ସମ୍ଭାଗର ବିସ୍ତାର। ସମ୍ଭାଗ ବିସ୍ତାର ମାନେ ସେ କେତେରୁ କେତେ ପର୍ଯ୍ୟନ୍ତ ଲମ୍ବି ଲମ୍ବି ତା ଭିତରେ କେତେ ଗ୍ୟାପ ଅଛି। 15 20 ଭିତରେ ଗ୍ୟାପ କେତେ ନା 5। ତା ଅର୍ଥ ଆଇ କେତେ ଏଠି ନେବି ମୁଁ ନା 5 ବୋଲିକା ନେବି। ତା ତ ଏ ଜଣା ପଇଲା, ସି ଜଣା ପଇଲା, ଏଫ ଜଣା ପଇଲା, ଆଇ ଆମର ଜଣା ପଡିଗଲା। ଓକେ, ଯଦି ବି କିଛି ପିଲା ବୁଝିପାରିବେ ନା ଅର୍ଥ କଣ ଲେଖି ଦଉଛି। ଏଟା ହଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏଟା ଲେଖା କିଛି ଆବଶ୍ୟକ ନାହିଁ, ଏଟା ଫର୍ମୁଲାଟା ମୋର। ଓକେ, ତ ସି ହଉଛି କଣ ନା ରାଶିକୃତ ବାରମ୍ବାରତାର ପୂର୍ବପଦ। କଣଟା ପୂର୍ବପଦ। ତାପରେ ଏଫ ମାନେ କଣ ନା ବାରମ୍ବାରତା, ଉକ୍ତ ସମ୍ଭାଗର ବାରମ୍ବାରତା। ବାରମ୍ବାରତା। ଓକେ, ତାପରେ ଆଇ ମାନେ ହଉଛି କଣ ସମ୍ଭାଗ ବିସ୍ତାର। ଓକେ, ତେବେ ଏବେ ଆସିଲା ଆମର କାମ କଣ ନା ଫର୍ମୁଲା ପକେଇବା। ଫର୍ମୁଲା ଏମ୍ ମଧ୍ୟମା ଆମେ ବାହାର କରିବା। ତ ଫର୍ମୁଲା ହଉଛି କଣ ନା L plus M minus C by F into କଣ ନା I. Okay, ତ ଏଲ କେତେ ହଉଛି ନା 15 ପ୍ଲସ ଏମ୍ କେତେ, ଏମ୍ ବାହାରିଛି ଏଠି ମୋର କେତେ ନା 24.5, ତ 24.5 ମାଇନସ ସି କେତେ ନା ସି ହଉଛି 11 ବାଇ ଏଫ ହଉଛି କେତେ ନା 15 ଗୁଣନ କେତେ ନା 5, ଆଇ ହଉଛି କେତେ ମୋର ନା 5। ଓକେ, ଏଠି କାଟିଦେଲି 5 ତିରିକି 15, ତ 15 ମିଶାଣ ଇଏ କେତେ ବଳୁଛି ନା 13.5 ବାଇ କେତେ ବଳିଲା ନା 3 ବଳିଲା। ତା ଅର୍ଥ 15 ମିଶାଣ 4.5, 13.5 ଡିଭାଇଡେଡ ବାଇ 3 କେତେ ହଉଛି ନା 4.5। ତା ଉତ୍ତର ହଉଛି ଆମର କେତେ ନା 19.5। ତା ଅର୍ଥ ଏଇ ଯୋଉ ଟେବୁଲଟି ମତେ ଦେଇଥିଲା ରାଶିକୃତ ବାରମ୍ବାରତା ସହିତ ତାର ମଧ୍ୟମା କେତେ ହବ ନା 19.5 ହବ। ତେବେ ଆଶା କରୁଛି କୋଶ୍ଚିନ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏବେ ନେକ୍ସଟ ସ୍କ୍ରିନରେ ମୁଁ ଦେଇଦଉଛି ଆପଣମାନଙ୍କ ପାଇଁ ଯେ ୟାକୁ କିଭଳି ଭାବରେ ପ୍ରୋସେସରେ ଭଲ ହ୍ୟାଣ୍ଡ ରାଇଟିଂ ସହିତ ଲେଖିଦେଇଛି, ଆପଣମାନେ କିପରି ଭଲ ଭାବରେ ବୁଝିକିରି ନେକ୍ସଟ 2-3 ଥର ପ୍ରାକ୍ଟିସ କରିଦିଅନ୍ତୁ। ଥରେ 2-3 ଥର ପ୍ରାକ୍ଟିସ କଲା ପରେ ଆରାମରେ ଆପଣ କନସେପ୍ଟ ବୁଝିଯିବ। ଯଦି ବି ନ ବୁଝିପାରୁଛି, ବାରମ୍ବାର ଭିଡିଓଟିକୁ ଦେଖ ଏବଂ ଭଲ ଭାବରେ ତୁମେ କ୍ଲିୟର ହୋଇଯିବ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ମତେ ଯେ ଗୋଟେ ସାରଣୀଟେ ଦେଇଛି, ସମ୍ଭାଗ ଦେଇଛି, ତା ବାରମ୍ବାରତା ଦେଇଛି। ସେ କହିଛି ଏହାର ମାଧ୍ୟମାନ 24, 54 ମତେ ଦେଇଦେଇଛି। ୟା ପୂର୍ବ କ୍ୱେଶ୍ଚିନ୍ ମଧ୍ୟମା ଉପରେ ଥିଲା, ଏଇଟା କାହା ଉପରେ ଆସିଲା? ମାଧ୍ୟମାନ ଉପରେ ଆସିଲା। ମାଧ୍ୟମାନ ଦେଇଛି ମତେ 24। ସେ କହୁଛି ଆକୁ ମତେ ସୋପାନ ବିଚ୍ୟୁତି, ମନେ ରଖିଥାଅ, ଏଇ ସୋପାନ ବିଚ୍ୟୁତି ପଦଟି ପିଲାମାନଙ୍କୁ ବହୁତ ଭୟଭୀତ କରିଥାଏ। ଏଇ ସୋପାନ ବିଚ୍ୟୁତିଟି ବହୁତ ଇଜି, କିନ୍ତୁ ପିଲାମାନେ କାଲକୁଲେସନ କରିବା ସମୟରେ ଏଇ କୋଶ୍ଚିନ୍ଟିକୁ ଭୁଲି ଯାଆନ୍ତି, ଏ ପ୍ରୋସେସଟିକୁ ଭୁଲି ଯାଆନ୍ତି ସମ୍ପୂର୍ଣ୍ଣ। ତେଣୁ ଭଲ ଭାବରେ ଦେଖ, ଏଇ ସୋପାନ ବିଚ୍ୟୁତି କୋଶ୍ଚିନ୍ଟିକୁ ଆମେ କିପରି କରୁଛେ। ସ୍କ୍ରିନରେ ଦେଖିପାରୁଛ କୋଶ୍ଚିନ୍ଟି ଅଛି, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ଏଥିରେ ଆମକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ ଏଫ ବ୍ୟବହାର କରିବାର ଅଛି ବା ଏଫ ର ମୂଲ୍ୟ ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ତେବେ ଦେଖିବା କୋଶ୍ଚିନ୍ଟି ଏବେ ସଲ୍ଭ କରିବା। ଓକେ, ତେବେ ଦେଖ, ଏବେ ଆନ୍ସର କରିବା। କୋଶ୍ଚିନ୍ଟି ଆମ ସମ୍ଭାଗ ଦେଇଛି 0ରୁ 20ରୁ ଆରମ୍ଭ କରି 80ରୁ 100 ପର୍ଯ୍ୟନ୍ତ, ବାରମ୍ବାରତା 7, F, 10, 9, 13 ମତେ ଦେଇଦେଇଛି। ଓକେ, ମତେ ଏଇ ଯୋଉ ଏଫ ଟା ଦେଇନି ମଝିରେ ନା, ସେ ଏଫ ର ମୂଲ୍ୟ ଟିକେ ବାହାର କରିବାର ଅଛି। ଓକେ, ତ ୟା ଯୋଉ ପ୍ରୋସେସ ରହିଲା ସୋପାନ ବିଚ୍ୟୁତିରେ, ସୋପାନ ବିଚ୍ୟୁତିରେ ପ୍ରୋସେସ କରିବା ପାଇଁ ମତେ କେତୋଟି ଜିନିଷ ବାହାର କରିବା ପାଇଁ ପଡିବ। ଗୋଟେ ହଉଛି ତା ମଧ୍ୟବିନ୍ଦୁ, ଗୋଟେ ହଉଛି ୱାଇ ଡ୍ୟାସ୍, ଗୋଟେ ହଉଛି ଏଫ ଆଇ ଡ୍ୟାସ୍ ବା ଏଫ ଆଇ ର ଡ୍ୟାସ୍, ବା ମୁଁ ଲେଖା ହେଇଛି ଖାଲି ଏଫ ଆଇ ଯୋଉ ଲେଖା ହେଇଛି, ସେଥିରେ ବୁଝିବାର ନାହିଁ, ତମେ ଖାଲି ଏତିକି କ୍ଲିୟର ବୁଝ, ୱାଇ ଡ୍ୟାସ୍ ଗୋଟେ, ଏଫ ଆଇ ଡ୍ୟାସ୍ ମତେ ବାହାର କରିବାର ଅଛି ବୋଲିକା। ଓକେ, ତ ଏଇ ଗୁଡ଼ିଏ ଜିନିଷଟା କଣ? ତ ମଧ୍ୟବିନ୍ଦୁ ମାନେ କଣ ନା ଯୋଉ ସମ୍ଭାଗ ଅଛି ତା ମଧ୍ୟବିନ୍ଦୁଟା କେତେ? 0ରୁ 20 ଭିତରେ କୋଉ ସଂଖ୍ୟା ମଧ୍ୟବିନ୍ଦୁ ନା 10। କେମିତି ଜାଣିବ? ତା ପ୍ରୋସେସ ହଉଛି କଣ ନା ଦୁଇଟି ପଦର ସମଷ୍ଟି ବାଇ 2 କେତେ ହଉଛି? 20 ଥିଲା, 0 ଥିଲା, ଦିଟା ମିଶେଇଲି ତ 20 ବାଇ 2 କେତେ ହଉଛି ନା 10 ହଉଛି। ତ ତା ମଧ୍ୟବିନ୍ଦୁ ଆମର କେତେ ହବ ନା 10 ହବ। ସେଇପରି ଭାବରେ 20ରୁ 40 ଭିତରେ କିଏ ଅଛି ନା 30, 40ରୁ 60 ଭିତରେ ଆମର 50, 60ରୁ 80 ଭିତରେ ଆମର 70, 80ରୁ 100 ଭିତରେ ମୋର କେତେ ଅଛି ନା 90 ଅଛି। ତେବେ ଏଇପରି ଭାବରେ ଆମର ମଧ୍ୟବିନ୍ଦୁ ବାହାରି ପଡିଲା। ତାପରେ ଆସିଲା ୱାଇ ଡ୍ୟାସ। ଦେଖ, ୱାଇ ଡ୍ୟାସ କଣ ଲେଖିଛି ଯେ ନା x minus a divided by l। ଏ ଯୋଉ x ଟା ରହୁଛି କଣ, ସେ x ଟା ହଉଛି ଆମର ମଧ୍ୟବିନ୍ଦୁ ବା ମଧ୍ୟବିନ୍ଦୁ ପାଖରେ ଆମେ ଏମିତି xi ରୂପରେ ମଧ୍ୟ ଲେଖି ଦେଇପାରିବା। ଓକେ, ତ ପ୍ରଥମ ପଦର ଆମର y dash କେତେ ବାହାରିବ? ଦେଖ, xi ମାନେ କେତେ ଅଛି ନା 10 ଅଛି, ମାଇନସ a। ଦେଖ, a ଯୋଉଟା କଣ, a ଅର୍ଥ ହଉଛି ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଆମେ ନିଜ ଚଏସ ରେ ନଉଛେ। ଯେମିତି କୁହେ ଆରମ୍ଭ ବିନ୍ଦୁ ମିନିମମ୍ କାହାକୁ ନିଆଯାଇଥାଏ ଆମର ନା ଯୋଉ ପଦ, ଏଇ ଯୋଉ 5ଟା ପଦ ଦେଇଛି ୟା ମିଡ ତମ ପଦ, ମଧ୍ୟତମ ପଦକୁ ଆମେ ଆରମ୍ଭ ବିନ୍ଦୁ ରୂପରେ ନଉଛେ। ତେଣୁ ଏଠି ମୁଁ ଆରମ୍ଭ ବିନ୍ଦୁ ରୂପରେ ଆମର 50 କୁ ନଉଛି, କାହିଁକି ନା 50 ରୁ କାଲକୁଲେସନ କରିବା ପାଇଁ ମତେ ଟିକେ ଇଜି ହବ। ତ ତେବେ y dash ମୁଁ ବାହାର କରିବି, ତ ପ୍ରଥମ ପଦର y dash କେତେ ହବ? Xi, xi ମାନେ କେତେ ନା 10, 10 ମାଇନସ a କେତେ ନା 50 ଡିଭାଇଡେଡ ବାଇ l ମାନେ କଣ ନା ସେଇପରି ଭାବରେ l କୁ ମଧ୍ୟ ଆମର କଣ କରାଯାଏ ନା ସମ୍ଭାଗ ବିସ୍ତାର ରୂପେ ନିଆଯାଇ ପାରିବ। ଓକେ, ସେଥିରେ ଡାଉଟ ହବାର କୌଣସି ପ୍ରଶ୍ନ ନାହିଁ। ଯଦି କାହା କନଫ୍ୟୁଜ ଲାଗୁଛି, l ବଦଳରେ ତମେ i କରିଦେଇ ପାରିବ, ସେଥିରେ କୌଣସି ଆମର ଭୁଲ ଭାଲ ହବନି। ଓକେ, ତ ଡିଭାଇଡେଡ ବାଇ l ମାନେ କଣ? ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କେତେ କେତେ ନା 20 20 ଗ୍ୟାପ ଅଛି, ତ ଡିଭାଇଡେଡ ବାଇ 20, ତ କେତେ ହଉଛି ନା ମାଇନସ 40 ଡିଭାଇଡେଡ ବାଇ 20। ତ ଉତ୍ତର କେତେ ବାହାରୁଛି ନା ମୋର ମାଇନସ 2। ତା ଅର୍ଥ ପ୍ରଥମ y dash ମୋର ବାହାରିଲା ମାଇନସ 2। ସେଇପରି ଭାବରେ ଏଠି ଦେଇଛି 30, ତା ଅର୍ଥ 30 ମାଇନସ 50 ଯୋଉଟା ହଉଛି ମାଇନସ 20, ମାଇନସ 20 ବାଇ 20 କେତେ ହଉଛି ନା ମାଇନସ 1। ସେଇପରି ଭାବରେ 50, 50ରୁ 50 ଗଲେ କେତେ? 0। ତା ଅର୍ଥ ମଝିଟା ହେଇଗଲା ଏଠି କେତେ ନା 0। ତାପରେ ଇଏ 70, 70 ମାଇନସ 50 ହେଲା 20, 20 ବାଇ 20 କେତେ ହେଲା ନା 1। ସେହିପରି ଭାବରେ 90 ମାଇନସ 50 ହେଲା 40, 40 ବାଇ 20 କେତେ ହେଲା ନା 2। ତ ଏହିପରି ଭାବରେ ଆମର y dash ମଧ୍ୟ ବାହାରି ପଡ଼ିଲା। ତ ଏଫ ୱାଇ ଡ୍ୟାସ୍ ମାନେ କଣ ନା ଏଇଟା ହେଲା ଆମର ବାରମ୍ବାରତା, ତାକୁ ଆମେ ଏଫ ବୋଲି କହୁଛେ ବା ଏଫ ଆଇ ବୋଲି ମଧ୍ୟ କହିପାରିବା। ଓକେ, ଇଏ ବାହାରିଲା ୱାଇ ଡ୍ୟାସ୍। ତ ଏମାନେ ପରସ୍ପରକୁ ଆମର କଣ କରିବାର ଅଛି? ଗୁଣନ କରିବାର ଅଛି। ତ 7 ଦୁଗୁଣେ 14 ପ୍ଲସ୍ ମାଇନସ୍ ମାଇନସ୍, ସେମିତି ଏଫ କୁ ମାଇନସ୍ 1 ମଲ୍ଟିପ୍ଲାଏ କଲେ ମାଇନସ୍ ଏଫ। ସେପରି 10 0 0, 9 କେ 9, 13 ଦୁଗୁଣା କେତେ ହଉଛି ନା 26 ହଉଛି ଆମର। ଓକେ, ତେବେ ଏଇପରି ଭାବରେ ଆମର ଏଫ I Y dash ଆମର କଣ ହେଲା ନା ବାହାରି ପଡିଲା। ଓକେ, ତେବେ ଏଇ ପର୍ଯ୍ୟନ୍ତ ଆଶା କର ସମସ୍ତେ ବୁଝିପାରିଥିବ। ତ ନେକ୍ସଟ ପ୍ରୋସେସ ହଉଛି ଆମର କଣ ନା ଯୋଉ ବାରମ୍ବାର ତ ରହିଲା ଆଉ ଯୋଉ ଏଫ I dash ବାହାରିଲା, ଆକୁ ଆମେ ଟିକେ କଣ କରିବା ନା ଆଡ କରିଦବା। ତ ଉତ୍ତର କେତେ ହବ ନା 13 7 20, 30 39 ପ୍ଲସ ଏଫ, ତାହେଲେ 39 ପ୍ଲସ ଏଫ ବାହାରିଲା ଆମର କଣ ନା ବାରମ୍ବାରତା ବାହାରି ପଡିଲା। ତାପରେ ଆକୁ କୁହାଯାଏ ଆମର ସିଗ୍ମା ଏଫ ବୋଲି କହିପାରିବା ଆମେ, ବା ସିଗ୍ମା ଏଫ I ବୋଲି ମଧ୍ୟ କହିପାରିବା। ଓକେ, ତ ନେକ୍ସଟ ଆସିଲା ଆମର ଏଫ I Y dash. ଆକୁ କେମିତି ବାହାର କରିବା? ଦେଖ, -14 minus F 0 9 26, 26 9 first add କର, କେତେ ହଉଛି ନା ଆମର 35 ହେଇଗଲା। 35 ରୁ ଆମର ମାଇନସ୍ 14 କେତେ ହଉଛି ନା 21 ହେଇଯାଉଛି। 21 ତାପରେ ଗୋଟେ ମାଇନସ୍ ଏଫ ଅଛି, ତା ମାଇନସ୍ ଏଫ ଆମର ରହିଲା। ତା ଅର୍ଥ ଏଫ I dash ଆମର ଏଠି 21 ମାଇନସ୍ ଏଫ ହିସାବରେ ରହିଗଲା। ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଓକେ, ଏବେ ନେକ୍ସଟ ପ୍ରୋସେସ କୁ ଯିବା। ଆମର ଯୋଉ ଦେଇଥିଲା ମାଧ୍ୟମାନ ଆମକୁ ଦେଇଦେଇଛି କେତେ ନା 54 ଦେଇଛି। ତ ମାଧ୍ୟମାନ କେତେ ହବ ଏଠି ନା ମାଧ୍ୟମାନ ଆମକୁ ଦେଇଦେଇଛି 54 ରୂପକ ଦେଇଦେଇଛି। ଓକେ, ସେଇପରି ଭାବରେ ଆମର ସୋପାନ ବିଚ୍ୟୁତି ପ୍ରଣାଳୀ ପୂର୍ବ ଲେଖିବା ପୂର୍ବରୁ ଆଉ ଟିକେ ଲେଖିଦଉଛି ମୁଁ। ତେଣୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ରୂପରେ ନେଇଛେ କାହାକୁ ନା ଆରମ୍ଭ ବିନ୍ଦୁ ରୂପରେ ଆମେ ନେଇଛେ କାହାକୁ ନା 50କୁ ଆମେ ଆରମ୍ଭ ବିନ୍ଦୁ ରୂପରେ ନେଇଛେ। ସେଇପରି ଭାବରେ ଆମର ସମ୍ଭାଗ ବିସ୍ତାର କେତେ ଏଇଠି ଅଛି ନା ସମ୍ଭାଗ ବିସ୍ତାର ଆମର ଲେଖା 20 ଲେଖା ଏଠି ଅଛି। ତା ଅର୍ଥ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ କହିଛି। ତ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମର ଫର୍ମୁଲା କଣ? ଦେଖ, ବିଚ୍ୟୁତି ଗୋଟେ ଅଛି, ସୋପାନ ବିଚ୍ୟୁତି ଗୋଟେ ଅଛି। ତ ସୋପାନ ବିଚ୍ୟୁତି ରହିଲା, ତା ପ୍ରଣାଳୀଟା କଣ ମାଧ୍ୟମାନର? ତା ମାଧ୍ୟମାନ ଫର୍ମୁଲାଟି ହଉଛି ନା ମାଧ୍ୟମାନ is equals to A plus କଣ ନା ଆମେ ଦେଖ ଦିଟା ଜିନିଷ ବାହାର କରିଛେ, ସିଗ୍ମା ଏଫ I ଗୋଟେ ବାହାର କରିଛେ, ଏଇଟା ସିଗ୍ମା ଏଫ ୱାଇ ଓ ଡ୍ୟାଶ। ଓକେ, ଏଇପରି ଭାବରେ ବାହାର କରୁଛେ ଆମେ। ତ ସିଗ୍ମା ଫର୍ମୁଲା ହଉଛି କଣ? Sigma F Y dash divided by sigma F। କଣ ଲେଖିଲି? A plus sigma F I dash divided by sigma F into L, ବା ତୁମେ I ରୂପରେ ମଧ୍ୟ ନେଇପାରିବ, ଏଲ ଅର I ଯୋଉଟା ହେଲେ ନେଇପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତେବେ ଫର୍ମୁଲା ପକେଇବା। ଏ କେତେ ଆମର ନା 50 ନେଇଛି, plus sigma F I dash କେତେ ଅଛି ନା 21 minus F divided by sigma F କେତେ ଅଛି ନା 39 ପ୍ଲସ୍ ଏଫ ଅଛି, ଇଣ୍ଟୁ ଏଲ କେତେ ଦେଇଛି ଆମକୁ? ଏଲ ଦେଇଛି ମଧ୍ୟ ସମ୍ଭାଗ କେତେ ନା 20 ଦେଇଛି, ବା ସମ୍ଭାଗ ବିସ୍ତାର ମଧ୍ୟ ଏଠି 20 ଦେଇଛି। ତ ଏଇ ପର୍ଯ୍ୟନ୍ତ ମୁଁ କଣ କଲି, ମୋର ଫର୍ମୁଲାକୁ ଆପ୍ଲାଏ କରିଦେଲି। ଓକେ, ଆଉ ଗୋଟେ ଜିନିଷ, ମାଧ୍ୟମାନ ମଧ୍ୟ 54 ମଧ୍ୟ ଦେଇଥିଲା। ନେକ୍ସଟ ପ୍ରୋସେସରେ ଆମେ 50 କୁ ଏପଟେ ଆଣି ମାଇନସ୍ କରିପାରିବା। ତ 54 minus 50 is equals to 21 minus F divided by 39 plus F into କେତେ ନା 20 ଲେଖିପାରିବା। 54 minus 50 କେତେ ହବ ଆମର ନା 4 ହେଇପାରିବ। ଆଉ ଗୋଟେ ଜିନିଷ ଏକାଥରେ କରିଦଉଛି ମୁଁ, 20 ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆଣି ଡିଭାଇଡ ମଧ୍ୟ କରିଦଉଛି ଏକାଥରେ। 21 minus F is equals to 39 plus F। Okay, ତ ନେକ୍ସଟ ପାର୍ଟକୁ ଯିବା। ଏବେ ସବୁ ପିଲାକୁ ଇଜିଲି ସଲ୍ଭ କରିପାରିବେ, ତଥାପି ମୁଁ କରିଦଉଛି। ଆକୁ ଲେଖି ଦେଇପାରିବା କଟାକଟି କରିକି 1/5, 4 ପଞ୍ଚା 20 ରୂପ ଲେଖି ଦେଇପାରିବା। ତ ବଜ୍ର ଗୁଣନ ଯଦି କହିବି ମୁଁ, ବଜ୍ର ଗୁଣନ କଣ କରାଯାଏ? ଲବକୁ ହର ସହିତ, ଅନ୍ୟ ଲବକୁ ଅନ୍ୟ ହର ସହିତ କରାଯାଏ। ତା ଅର୍ଥ 1 into 39 plus F is equals to ଏପଟେ କେତେ ହେବ ନା 5 into 21 minus F। 39 plus F is equals to 5 into 21 କେତେ ନା 105, 5 into F କେତେ ହଉଛି ନା 5 F, ମାଇନସ୍ ସାଇନ୍ ଥିଲା ତ ମାଇନସ୍ ସାଇନ୍ ବସେଇଲି। ଓକେ, ତ ଏବେ ଦେଖ, ତମେ ଯେମିତି x solve କରୁଥିଲ, ଏଠି f solve କରିବ। ତ ମାଇନସ୍ 5 ଏଫ ଏପଟେ ଆଣିଲେ ମତେ କଣ ହେଇଯିବ ନା ପ୍ଲସ୍ 5 ଏଫ ହେଇଯିବ। ଗୋଟେ ଏଫ ଏପଟେ ଥିଲା, ଏପଟେ 105 ଥିଲା, ପ୍ଲସ୍ 39 ଏପଟେ ଗଲେ କଣ ହେଇଯିବ ନା ମୋର ମାଇନସ୍ 39 ହେଇଯିବ। ତ 5F plus F କେତେ ହେଇଗଲା ଆମର ନା 6F ହେଇଗଲା। ସେଇପରି ଭାବରେ 105 ରେ 39 ପଡ଼ିଲା ଆମର କେତେ ପଡୁଛି ନା 66 ବଳି ପଡ଼ିଲା। ଓକେ, ତ F is equal to କେତେ ହବ ଏଠି ନା 66 ଡିଭାଇଡେଡ ବାଇ 6। ତ ଆନ୍ସର ହଉଛି କେତେ ନା 11। ତା ଅର୍ଥ ଯୋଉ ଏଫ ମତେ ପଚାରିଥିଲେ ସୋପାନ ବିଚ୍ୟୁତିରେ ବାହାର କରିବା ପାଇଁ, ତା ଆନ୍ସର କେତେ ବାହାରି ପଡ଼ିଲା ନା 11 ବାହାରି ପଡ଼ିଲା। ତେଣୁ ସୋପାନ ବିଚ୍ୟୁତି କଲା ବେଳକୁ ମୁଖ୍ୟତଃ ଭାବରେ ତୁମକୁ ୱାଇ ଡ୍ୟାଶ ନିର୍ଣ୍ଣୟ କରିବା ଦରକାର, ତା ସହିତ ଏଇ ଫର୍ମୁଲାଟିକୁ ତୁମକୁ ମନେ ରଖିବାର ଆବଶ୍ୟକ।
ବାରମ୍ବାର କହୁଛି, ଏଲ୍ ଆଇ ଏ ଜିନିଷ ଭିତରେ ଫରକ ନାହିଁ କିଛି। ଏଲ୍ ଯାହା ଆଇ ସେଇଆ, କେବଳ ତମକୁ ଫର୍ମୁଲାଟେ ମନେ ରଖିବାର ଅଛି ଆଉ କୋଉଥିପାଇଁ କୋଉଟା ମନେ ରଖିବାର ଅଛି। ଓକେ, ତେବେ ଏବେ ମୁଁ ନେକ୍ସଟ କଣ କରୁଛି ନା, ତମ ସ୍କ୍ରିନରେ ସେଇ କୋଶ୍ଚିନ୍ କିପରି ଭାବରେ ସଲ୍ଭ କରିବ ତାକୁ ଦେଇଦେଉଛି। ଭଲ ଭାବରେ ପ୍ରାକ୍ଟିସ କର, ଯେକୌଣସି ଡାଉଟ୍ ଅଛି ନିହାତି ଭାବରେ ପଚାର। ତେବେ ନେକ୍ସଟ ପାର୍ଟରେ ପୁଣି ଥରେ ଦେଖା ହବ ଦୁଇଟି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇକି। ତେବେ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।